ରାଜଧାନୀ ଛାତି ଉପରେ ଚଲାଉଥିଲା ସେକ୍ସ ରାକେଟ୍। ବଡ଼ବଡ଼ିଆ ଲୋକଙ୍କୁ ଫସାଇ ରଖୁଥିଲା ଅନୈତିକ ସମ୍ପର୍କ। ଖୋଲୁଛି ବ୍ଲାକମେଲ କୁଇନ୍ ଅର୍ଚ୍ଚନା ନାଗଙ୍କ ଗୁମର ପେଡ଼ି। ତଦନ୍ତ ବଢୁଛି, ତଥ୍ୟ ବାହାରୁଛି। କେବଳ ସେତିକି ନୁହେଁ, ତାଙ୍କ ଫାଶରେ ପଡ଼ିଥିବା ବଡ଼ବଡ଼ୁଆ ଲୋକମାନଙ୍କ ଚେହେରା ମଧ୍ୟ ପଦାରେ ପଡ଼ିଛି। ଏକାଧିକ ରାଜନେତା, ବିଧାୟକ, ସାମାଜିକ କର୍ମୀ, ସାମ୍ବାଦିକ ଓ ବ୍ୟବସାୟୀ ସେମାନଙ୍କ ସମ୍ପର୍କରେ ରହିଥିବା ପଦାକୁ ଆସିଛି। ସୋସିଆଲ ମିଡିଆରେ ଏହି ବ୍ଲାକମେଲ ଦମ୍ପତିଙ୍କ ସହ ସମ୍ପୃକ୍ତ ବ୍ୟକ୍ତିମାନଙ୍କର ବନ୍ଧୁତା ଓ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଘୁରି ବୁଲୁଥିବାରୁ ସେମାନେ ମଧ୍ୟ ବିବାଦ ଘେରକୁ ଟାଣି ହୋଇଯାଇଛନ୍ତି। ରାଜଧାନୀର ରାଣୀ ସାଜିଥିବା ଅର୍ଚ୍ଚନା ନାଗ ବଡ଼ବଡ଼ିଆଙ୍କ କଳା ଟଙ୍କାରେ ଅୟସ କରିବା ପରେ ଏବେ ଜେଲରେ ଥାଇ ନିଜ ଭୁଲକୁ ମନେ ପକାଉଛି। କଣ ଭୁଲ କରିଛି? ନେତା ମନ୍ତ୍ରୀଙ୍କୁ ଉଠବସ କରୁଥିବା ଏ ଅର୍ଚ୍ଚନା ଆଜି ଜେଲର ଚାରିକାନ୍ଥ ଭିତରେ ବନ୍ଦୀ ହୋଇ ରହିଛି। ସେପଟେ ଅର୍ଚ୍ଚନାର ସ୍ୱାମୀ ଓ ତା ସହଯୋଗୀଙ୍କୁ ନେଇ ଅନେକ କଥା ଉଠିଲାଣି। ସେମାନେ ଏଯାଏଁ ଫେରାର ରହିଥିବା ବେଳେ କଳା ଟଙ୍କାରେ ଯେଉଁ ଗାଡ଼ି ସୋରୁମ୍ କରିଥିଲେ, ତାହା ଡୁବିବାରେ ଲାଗିଲାଣି। ସୁପ୍ରିମ ପ୍ରିମିୟମରେ ଝୁଲିଲା ତାଲା। ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ହୋଇଯାଇଛି ଏହି ପୁରୁଣା ଗାଡ଼ି ସୋରୁମ୍। ନାଗ ଦମ୍ପତିଙ୍କ ଲିଙ୍କକୁ ନେଇ ଏବେ ସ୍କାନରରେ ରହିଛି ମଞ୍ଚେଶ୍ୱର। ହାଇଟେକ୍ ରୋଡରେ ଥିବା ଏହି ପୁରୁଣା ଗାଡ଼ି ଦୋକାନ ସୋରୁମ୍ ବନ୍ଦ ପଡ଼ିଥିବା ବେଳେ ମାଲିକ ଖଗେଶ୍ୱର ପାତ୍ରଙ୍କ ପତା ମିଳୁନି। ସେପଟେ ଅର୍ଚ୍ଚନା ନାଁରେ ଏତଲା ଦେଇଥିବା ଯୁବତୀ ଜଣକ ଖଗେଶ୍ୱର ପାତ୍ରଙ୍କ ନାଁରେ ମଧ୍ୟ ଏତଲା ଦେଇଛନ୍ତି। ଖବର ଉଠୁଛି, ଅର୍ଚ୍ଚନା ସ୍ୱାମୀ ଜଗବନ୍ଧୁ ଓ ଖଗେଶ୍ୱର ମଧ୍ୟରେ ଥିଲା ବ୍ୟବସାୟିକ ସମ୍ପର୍କ। ଅର୍ଚ୍ଚନା ଯେଉଁ ଦେହ ବ୍ୟବସାୟ କରିକି ଟଙ୍କା ଆଣୁଥିଲା, ତାହା ଏଠାରେ ହିଁ କୁଆଡ଼େ ଉପଯୋଗ ହେଉଥିଲା। ଏହି ଖବରକୁ ନେଇ ଖଗେଶ୍ୱର ଉପରେ ରହିଛି ପୋଲିସର ନଜର। ଅର୍ଚ୍ଚନା ତାର ଗଢ଼ିଥିବା ସାମ୍ରାଜ୍ୟରେ ନିଜେ ପେଶି ହୋଇଯାଇଥିବା ମଧ୍ୟ ଅନେକ ମତ ଦେଲେଣି। ଅର୍ଚ୍ଚନା ଜାମିନ ପାଇଁ ମଧ୍ୟ କୋର୍ଟରେ ଆବେଦନ କରିଥିଲା, ତାହା ଖାରଜ ହୋଇଯାଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ବଡ଼ବଡ଼ୁଆଙ୍କ ଏହି କାର୍ଯ୍ୟକଳାପ ସବୁ ସାମ୍ନାକୁ ଆସିବ ନା ପୋଲିସର ଫାଇଲ ତଳେ ଚାପି ହୋଇଯିବ? ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।